ଖବର ବାଜିଲା, ଜାତି ପ୍ରଥା ପରମ୍ପରାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ସ୍ୱାଭାବିକ ହେଲା ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର। ପାଠ ପଢ଼ିବାକୁ ପହଞ୍ଚିଲେ ପିଲା। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଆଣିଲେ ସିଡିପିଓ ଓ ରାଜନଗର ବିଧାୟକ। ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସିଲା ଅଦା ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜାତୀୟ ରାଜପଥରେ ଦୁର୍ଘଟଣା। ଡ୍ରାଇଭରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ମହାଶିବରାତ୍ରିରେ ନିଆରା ପ୍ରୟାସ। ପ୍ରେମ ପାଇଁ ରାସ୍ତାରେ ଗଡ଼ି ଗଡ଼ି ମନ୍ଦିର ଗଲେ ଯୁବକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଆସିଲା ଚିତ୍ର। ପ୍ରେମ ପାଇଁ ମାନସିକ ରଖିଥିଲେ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗାଁର ଲୋକନାଥ ଡଙ୍ଗରୀ। ରିମାଣ୍ଡରେ ଆସିବ ମଧୁକାନ୍ତ, ବଖାଣିବ କେମିତି ହୋଇଥିଲା ଫେରାର। ଅନ୍ୟ ଅଭିଯୁକ୍ତ ରାଜା ସାହାଣୀ ଏବେ କେଉଁଠି ପୁଲିସ କରିପାରେ ପଚରାଉଚରା। ଚୌଦ୍ୱାର ସର୍କଲ ଜେଲରୁ ଫେରାର ହେବାର ପ୍ରାୟ 4 ମାସ ପରେ ବୃନ୍ଦାବନରୁ ବନ୍ଧା ହୋଇଛି ଜଣେ ଅଭିଯୁକ୍ତ। ଜାଗର ଯାତ୍ରା ହେଲା ଶେଷ ଯାତ୍ରା। କେନ୍ଦୁଝର ଚମ୍ପୁଆ ସିଆଲଯୋଡ଼ା ନିକଟରେ ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ମାଲକାନଗିରି ଲାକାଗୁଡ଼ାରେ ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣାରେ ଭଣଜାର ମୃତ୍ୟୁ, ମାମୁଁ ଗୁରୁତର। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ବିଧାନସଭା କାର୍ଯ୍ୟସୂଚୀ ଉପରେ ହେବ ଆଲୋଚନା। ଆସନ୍ତାକାଲିଠୁ ଚାଲିବ ବଜେଟ୍ ଅଧିବେଶନ। 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରତ୍ନ ଅଳଙ୍କାର ଗଣତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ବୈଠକ ପରେ ହେବ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ ରିପୋର୍ଟ ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବିଶ୍ୱକପ୍ରେ ପୁଣି ପାକିସ୍ତାନକୁ ଧୂଳି ଚଟେଇଲା ଭାରତ। ପରାଜୟ ପରେ ତାତିଲେ ଫ୍ୟାନ୍। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ସହ ଝାଡ଼ିଲେ ଅସନ୍ତୋଷ। ପରାଜୟରେ ଦୁଃଖିତ ଫ୍ୟାନ୍ ଭାଙ୍ଗିଲେ ଟିଭି।